ଭୁଷୁଡ଼ିଲା ଇନ୍ଦ୍ରାୟଣୀ ନଦୀ ଉପରେ ନିର୍ମିତ ପାଦଚଲା ବ୍ରିଜ୍। ଅଧିକ ଲୋକ ଏକାଠି ହେବାରୁ ଭାଙ୍ଗିଗଲା ପୋଲ, ଭାସିଗଲେ 20ରୁ 25 ପର୍ଯ୍ୟଟକ। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ର ଉଦ୍ଧାର କାର୍ଯ୍ୟ ଜାରି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଚାରିଦିନିଆ ବିଦେଶ ଗସ୍ତ। ସାଇପ୍ରସରେ ମୋଦି ପହଞ୍ଚିବା ପରେ ହେଲା ଭବ୍ୟ ସ୍ୱାଗତ। ପରେ କାନାଡା, କ୍ରୋଏସିଆ ଯିବେ ପ୍ରଧାନମନ୍ତ୍ରୀ। ଅହମ୍ମଦାବାଦ ବିମାନ ଦୁର୍ଘଟଣା ପଛରେ ରହିଛି କି ଷଡ଼ଯନ୍ତ୍ର? କିଛି ବିଶେଷଜ୍ଞ ଷଡ଼ଯନ୍ତ୍ର ରହିଛି ବୋଲି କରିଛନ୍ତି ଦାବି, ଦର୍ଶାଇଛନ୍ତି କାରଣ। ସେପଟେ ଗୁଜୁରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀଙ୍କ ମୃତଦେହ ହେଲା ଚିହ୍ନଟ।